ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ତରକାରୀ ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ମାଛ ତରକାରୀ ବନେଇବା ପାଇଁ ଆମକୁ ସବୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ମୁଁ ଏଠି 800 ଗ୍ରାମ ରୋହି ମାଛ ନେଇଛି। ମାଛକୁ ଭଲ ଭାବେ ଧୋଇକି ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ପକାଇକି ଭଲ ଭାବେ ଗୋଳାଇକି ରଖିନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଲମ୍ବା ଲମ୍ବା କାଟି କରି ନେଇଛି। ମସଲା ପାଇଁ ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଛି। ଗୋଟେ ବୁଦା ରସୁଣ ଆଉ 3 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରି ପେଷ୍ଟ ବନେଇ ନେବା। ଏଠି 2ଟି ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କାଟି କରି ରଖିଛି। ଆଉ 2ଟି ତେଜପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା ନେଇଛି। ତା ସହିତ କିଛି କଟା ଧନିଆ ପତ୍ର ଆଉ ଲୁଣ ନେଇଛି। ଏବେ ପ୍ରଥମେ ଆମେ ମାଛକୁ ଭାଜିବା। ସେଥିପାଇଁ କଡ଼େଇରେ 3ରୁ 4 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ମାଛକୁ ପକାଇବା। ଏବେ ମାଛକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ମାଛର ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ହୋଇ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏହି କଡ଼େଇରେ ହିଁ ଆଉ ଗୋଟେ ଚାମଚ ତେଲ ଦେଇଦେବା ଆଉ କାଟିକି ରଖିଥିବା ଆଳୁକୁ ଦେଇ ଭଲ ଭାବେ ଭାଜି ନେବା। ଆଳୁ ଏଠି ହାଲକା ଭାଜି ହୋଇ ଆସିଲାଣି। ଏବେ ୟାକୁ ଏକ ପ୍ଲେଟ୍କୁ କାଢ଼ିଦେବା। ଏଠି ଆଳୁ ଆଉ ମାଛ ଦୁଇଟା ଯାକ ଆମେ ଭାଜି ସାରିଲେଣି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେମ୍ କଡ଼େଇରେ ହିଁ ଆଉ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ତେଜପତ୍ର, ଜିରା ପକାଇ ତାକୁ ଟିକେ ସମୟ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଏବେ ଫୁଟିଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇବା। ଆଉ ଆକୁ 1ରୁ 2 ସେକେଣ୍ଡ ଗୋଳେଇବା ପରେ ଏବେ ଏଥିରେ ବାଟିକି ରଖିଥିବା ପିଆଜକୁ ପକାଇ 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଭାଜିବା। ଭାଜିବାର 3 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଆଉ 1ରୁ 2 ମିନିଟ୍ ଯାଏଁ ଭଲ ଭାବେ ଭାଜି ନେବା। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ପାଣି ଦେଇ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ କଷି ନେବା।
ମସଲାକୁ କଷିବାର 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଆଉ ଅଳ୍ପ ଲୁଣକୁ ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଛାଡ଼ିଦେବା, ଯେମିତିକି ଟମାଟୋ ସିଝିଯିବ। 5 ମିନିଟ୍ ହୋଇଗଲାଣି। ଟମାଟୋ ବି ଏଠି ଆମର ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପକାଇ ଏସବୁକୁ ଭଲ ଭାବେ ଗୋଳାଇ କଷିବା, ଯେଉଁ ଯାଏଁ ମସଲାରୁ ତେଲ ଅଲଗା ନ ହୋଇଛି। ଆପଣ ଏଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ଆଉ 2ରୁ 3 ମିନିଟ୍ ଯାଏଁ କଷି ନେବା। ଏବେ ଆଳୁ ସହ ମସଲା ଭଲ ଭାବେ ମିଶି ହୋଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଠି 3 ଗ୍ଲାସ୍ ଗରମ ପାଣି ଦେଇଛି। ଆଉ ଏସବୁକୁ ଭଲ ଭାବରେ ଗୋଳାଇ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 8ରୁ 9 ମିନିଟ୍ ଯାଏଁ ଆଳୁକୁ ସିଝିବାକୁ ଦେବା। ସିଝିବାର 10 ମିନିଟ୍ ହୋଇଗଲାଣି। ଆଳୁ ବି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ଆଉ ଗୋଟେ ଚାମଚ ଗରମ ମସଲା ପକାଇ ଆକୁ ଆଉ 3ରୁ 4 ମିନିଟ୍ ଯାଏଁ ଫୁଟିବା ପାଇଁ ଦେବା, ଯାହାଫଳରେ ମାଛର ବାସ୍ନା ତରକାରୀ ଝୋଳରେ ମିଶିଯିବ। 4 ମିନିଟ୍ ପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।